ଇଣ୍ଡିଆ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ତେଜିଲା ପଶ୍ଚିମ ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ ରାଜନୀତି। ଚାଷୀ ସମସ୍ୟା ନେଇ ବସିଲା ମନ୍ତ୍ରିସ୍ତରୀୟ କମିଟି ବୈଠକ। ନିଟ୍ ୟୁଜି ପରୀକ୍ଷା ଦେଇପାରିବେ 25 ବର୍ଷରୁ ଉର୍ଦ୍ଧ୍ୱ ବୟସର ଛାତ୍ରଛାତ୍ରୀ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡଲାଇନ୍ସ। ତେଜିଲା ପଶ୍ଚିମ ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ ରାଜନୀତି, ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ବିଜେଡି ଦେଲା ଜବାବ। ପୋଲାଭରମ ବିବାଦ, ଜନଶୁଣାଣି କରିବାକୁ ଓଡ଼ିଶା ଓ ଛତିଶଗଡ଼କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଶନିବାର ସୁଦ୍ଧା ଟର୍ମ ଆଣ୍ଡ ରେଫରେନ୍ସ ଦାଖଲ କରିବ କେନ୍ଦ୍ର। ଚାଷୀ ସମସ୍ୟା ନେଇ ବସିଲା ମନ୍ତ୍ରିସ୍ତରୀୟ କମିଟି ବୈଠକ। ଆସନ୍ତା 7ରେ ହେବ ସ୍ୱତନ୍ତ୍ର ବୈଠକ, ନିଆଯିବ କୃଷକ ନେତାଙ୍କ ପରାମର୍ଶ। ରାମଲୀଳା ମଇଦାନରେ ଚାଷୀଙ୍କ ମେଳି, ଋଣ ଛାଡ଼ ଓ ଧାନର ସହାୟକ ମୂଲ୍ୟ ଦାବି ନେଇ ଏକତ୍ରିତ ହେଲେ ହଜାର ହଜାର ଚାଷୀ। ନିଟ୍ ୟୁଜି ପରୀକ୍ଷା ଦେଇପାରିବେ 25 ବର୍ଷରୁ ଉର୍ଦ୍ଧ୍ୱ ବୟସର ଛାତ୍ରଛାତ୍ରୀ, ଅନୁମତି ଦେଲେ ସୁପ୍ରିମକୋର୍ଟ। ପ୍ରାର୍ଥୀଙ୍କ ପାଇଁ ଆବେଦନ ପତ୍ର ସମୟସୀମା ବଢ଼ାଇବାକୁ ନିର୍ଦ୍ଦେଶ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜିର ବୁଲେଟିନ୍ରୁ ଆରମ୍ଭ କରିବା ଏକ ଭଲ ଖବର। ବାଇକ୍କୁ ଟିକେ ସ୍ପିଡ୍ରେ ଚଳାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଆପଣ ମଧ୍ୟ ରାସ୍ତାରେ ଗଲାବେଳେ ଅନେକ ବାଇକ୍ ଚାଳକ ଗାଡ଼ିକୁ ସ୍ପିଡ୍ରେ ଚଳାଉଥିବାର ଦେଖିଥିବେ, କିନ୍ତୁ କେବେ କୌଣସି ଛୋଟ ପିଲା ସ୍ପିଡ୍ରେ ବାଇକ୍ ଚଳାଉଥିବାର ଦେଖିଛନ୍ତି କି? ତାହା ପୁଣି ମାତ୍ର 6 ବର୍ଷରେ ଜଣେ କୁନି ପୁଅ। ଇନ୍ଦୋରର ବିରାଜ ରାଠୋର କିଛି ଏଭଳି ହିଁ କମାଲ କରୁଛନ୍ତି। ଆଉ ଏହି କାରଣରୁ ଅଷ୍ଟ୍ରେଲିଆରେ ହେବାକୁ ଥିବା ବିଶ୍ୱ ଚାମ୍ପିଅନସିପ୍ରେ ଭାରତର ପ୍ରତିନିଧିତ୍ୱ କରିବା ପାଇଁ ବିରାଜକୁ ଚୟନ କରାଯାଇଛି। 2019ରେ ହେବାକୁ ଥିବା ଏହି ରେସ୍ରେ ବିରାଜ ଦେଶର ସବୁଠାରୁ କମ୍ ବୟସର ରେସର ହେବେ। ବିରାଜଙ୍କ ବାପା ୟଶରାଜ ମଧ୍ୟ ଜଣେ ବାଇକ୍ ରାଇଡର ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରୀୟ ଇଭେଣ୍ଟରେ ମଧ୍ୟ ସେ ଅଂଶଗ୍ରହଣ କରିସାରିଛନ୍ତି। ତେବେ ବିରାଜ ଅଂଶଗ୍ରହଣ କରିବାକୁ ରେସ୍ରେ ଆୟୋଜକ ଅଷ୍ଟ୍ରେଲିଆ ବ୍ୟତୀତ ଆମେରିକା, କାନାଡା, ଚୀନ, ଇଣ୍ଡୋନେସିଆ, ଜର୍ମାନୀ, ରୁଷ, ଥାଇଲାଣ୍ଡ, ସ୍ପେନ୍, ଇଟାଲୀ ଆଦି ଦେଶଗୁଡ଼ିକର ବାଇକର୍ସ ଯୋଗଦେବେ। କୃଷକଙ୍କ ସମସ୍ୟାର ସମାଧାନ ପାଇଁ ଗଠିତ ହୋଇଥିବା ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ବୈଠକ ଆଜି ରାଜ୍ୟ ସଚିବାଳୟରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 7 ତାରିଖରେ କୃଷି ଭବନରେ ଏନେଇ ପରବର୍ତ୍ତୀ ବୈଠକ ବସିବ ବୋଲି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ଏହି ବୈଠକରେ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହେବ। ଏହାସହ ଚାଷୀ ସଂଗଠନ ଓ ବିଶେଷଜ୍ଞଙ୍କଠାରୁ ପରାମର୍ଶ ନିଆଯାଇ ନିଷ୍ପତ୍ତି ନିଆଯିବ ବୋଲି ବୈଠକରେ ଆଲୋଚନା ହୋଇଛି। ମୁଖ୍ୟତଃ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛି ନବନିର୍ମାଣ କୃଷକ ସଂଗଠନ। ରାଜ୍ୟର 36 ଲକ୍ଷ ଚାଷୀଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ଦାବି କରୁଛି ସଂଗଠନ। ଚାଷୀଙ୍କ ଦାବିକୁ ନେଇ ଆଜି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ବେଳେ ଏଥିରେ ସମବାୟ ମନ୍ତ୍ରୀ, କୃଷି ମନ୍ତ୍ରୀ ଓ ବିଭାଗୀୟ ସଚିବ ଉପସ୍ଥିତ ରହିଥିଲେ। ପୋଲାଭରମ ପ୍ରକଳ୍ପ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ଓଡ଼ିଶା ଓ ଛତିଶଗଡ଼ରେ ଜନଶୁଣାଣି କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଜନଶୁଣାଣିର କ'ଣ ସବୁ ନିୟମ ଓ ସର୍ତ୍ତାବଳୀ ରହିବ, ସେ ନେଇ ଆସନ୍ତା ଶନିବାର ସୁଦ୍ଧା ସତ୍ୟପାଠ ମାଧ୍ୟମରେ ସୁପ୍ରିମକୋର୍ଟକୁ ଅବଗତ କରିବାକୁ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ମଦନ ବି ଲୋକୁର, ଜଷ୍ଟିସ୍ ଦୀପକ ଗୁପ୍ତା ଓ ଜଷ୍ଟିସ୍ ଏସ୍ ଏ ନଜିରଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ଜନଶୁଣାଣିର କ'ଣ ସବୁ ନିୟମ ଓ ସର୍ତ୍ତାବଳୀ ରହିବ, ସେ ନେଇ ଆସନ୍ତା ଶନିବାର ସୁଦ୍ଧା ସତ୍ୟପାଠ ମାଧ୍ୟମରେ ସୁପ୍ରିମକୋର୍ଟକୁ ଅବଗତ କରିବାକୁ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ମଦନ ବି ଲୋକୁର, ଜଷ୍ଟିସ୍ ଦୀପକ ଗୁପ୍ତା ଓ ଜଷ୍ଟିସ୍ ଏସ୍ ଏ ନଜିରଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସତ୍ୟପାଠ ଆଧାରରେ ଆସନ୍ତା ସୋମବାର ଦିନ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଆଜି ଖଣ୍ଡପୀଠ ଦିନ ଧାର୍ଯ୍ୟ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ଛୁଆଲୁବେର୍ନାସ୍ଥିତ ମାଝୀ ଫାୟାର ୱାର୍କ ଗୋଦାମରେ ବିସ୍ଫୋରଣ ଘଟିବାରୁ ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ତାଙ୍କ ନାଁ ସୁଶାନ୍ତ ଧରୁଆ। ସେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଥିବା କୁହାଯାଉଛି। ବିସ୍ଫୋରଣ ଯୋଗୁଁ ଗୋଦାମ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଝାରସୁଗୁଡ଼ା ଏସ୍ପି ଅଶ୍ୱିନୀ ମହାନ୍ତି ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଚଳାଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ଶାସକ ଓ ବିରୋଧୀ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ ବୋଲି କଂଗ୍ରେସ କହିଛି। ସେହିପରି ବିଜେପି ବିଧାୟକ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦି କହିଛନ୍ତି, ଦୀର୍ଘ ଦିନ ହେବ ରାଜ୍ୟ ସରକାର ଠିକ୍ ଫର୍ମାଟ ଦେଉନାହାନ୍ତି, ଯାହା ଦର୍ଶାଉଛି ଯେ ସରକାର ଚାହୁଁନାହାନ୍ତି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ। ସେପଟେ ଶାସକ ଦଳ ମଧ୍ୟ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ପଶ୍ଚିମ ଓଡ଼ିଶାରେ ଯେଉଁ ଆଇନଜୀବୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେମାନେ କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ କରୁଛନ୍ତି ବୋଲି ସେ କହିଛନ୍ତି। ସେପଟେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଆଜିଠାରୁ 48 ଘଣ୍ଟା ବନ୍ଦ ପାଳନ କରାଯାଉଛି। ଦୁଇଦିନିଆ ମହାବନ୍ଦରେ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼ ଓ ସୋନପୁର ଏକ ପ୍ରକାର ଠପ୍ ହୋଇଯାଇଛି। ସ୍କୁଲ, କଲେଜ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ଆହ୍ୱାନ ଦେଇଥିଲା କମିଟି। ଆଜି ଓ କାଲି 2 ଦିନ ଧରି ଏହି ମହାବନ୍ଦ ପାଳନ କରାଯିବ। ଆନ୍ଦୋଳନ ସମୟରେ ରାତିରେ ମଧ୍ୟ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ଏହି ବନ୍ଦ ଡାକରାକୁ 200ରୁ ଅଧିକ ସଂଗଠନ ସମର୍ଥନ ଦେଇଛନ୍ତି।
ଗଜପତି ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଘଟିଛି। ମୋହନା ସରକାରୀ ବାଳିକା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଛାତ୍ରୀ ଜଣକ ହଷ୍ଟେଲରେ ରହି ପାଠ ପଢ଼ି ଆସୁଥିଲେ। ହେଲେ ଗତ 13 ତାରିଖ ଦଶହରା ଛୁଟିରେ ସେ ଘରକୁ ଯାଇ ଆଉ ହଷ୍ଟେଲକୁ ଫେରିନଥିଲେ। ପରେ ନାବାଳିକା ଜଣକ 5 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଛାତ୍ରୀର ପିତାମାତା ଏହି ଘଟଣା ଜାଣିବା ପରେ ଛାତ୍ରୀ ଜଣକୁ ଘରୁ ବାହାର କରିଦେଇଥିଲେ। ଏବେ ନାବାଳିକା ଜଣକ ତାଙ୍କର ମାଉସୀଙ୍କ ଘରେ ରହି ଆସୁଥିବା ଜଣାପଡ଼ିଛି। ଛାତ୍ରୀ ଜଣଙ୍କୁ ସୁଲାଗୁଡ଼ା ଗାଁର ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ଅଭଡ଼ା ଥାନାରେ ଚାଇଲ୍ଡଲାଇନ୍ ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ସ୍କୁଲ କର୍ତ୍ତୃପକ୍ଷ ତ ଆମକୁ କାଲି ଗଲା କାଲି ଜଣେଇଛନ୍ତି। ଜଣେଇଲା ପରେ ମୁଁ ଯାଇକି ସେଠି ଇନକ୍ୱାରି କରୁଛି। ଇନକ୍ୱାରି କଲା ପରେ ତାପରେ ରିପୋର୍ଟ ମୋର ହାତରେ ମୁଁ ଜଣେଇବି।
ଶେଷ ହୋଇଛି କଟକ ବାଲିଯାତ୍ରା। ହେଲେ ବାଲିଯାତ୍ରାର ଉଦ୍ଯାପନୀ ଉତ୍ସବରେ ଦେଖିବାକୁ ମିଳିଛି ତର୍କ ଓ ବିତର୍କ। ବିଧାୟକ ଦାମୋଦର ରାଉତ ଆଉ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ମଧ୍ୟରେ ହୋଇଥିବା କଥା କଟାକଟି ରାଜନୀତିର ପାଣିପାଗକୁ ଅଧିକ ଗରମ କରିଦେଇଥିଲା।
ଇଏ ମ୍ୟୁନିସିପାଲିଟି ଆଗାମୀ ଦିନରେ ଇଏ ବାସିନ୍ଦାମାନଙ୍କର ସମସ୍ତ ଦୁଃଖକୁ, ସମସ୍ତ ଅସୁବିଧାକୁ ଦୂର କରି ଏକ ଆଦର୍ଶ ମ୍ୟୁନିସିପାଲିଟିରେ କିଭଳି ପରିଣତ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଜରିଆରେ ଏ ମତ ଆପଣଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଯାଇଛି ଏବଂ ଆପଣଙ୍କର ଯେଉଁ ଦାବି ଅଛି ଆପଣ ଦୟାକରି ଲିଖିତ ଆକାରରେ ଏଡିଏମ୍କୁ ଦେବେ ଏବଂ କୁହାଯାଇଛି ମାସକ ଭିତରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓଡ଼ିଶାରେ ଯେତୋଟି ମ୍ୟୁନିସିପାଲିଟି ଅଛି, ଭୁବନେଶ୍ୱର, କଟକ, ଯୋଡ଼ା ଏବଂ ଚତୁର୍ଥ ହେଉଛି ପାରାଦୀପ। ଆର୍ଥିକ ଦୃଷ୍ଟିରୁ ଇଏ ହେଉଛି ଚତୁର୍ଥ ଆର୍ଥିକ ସ୍ୱଚ୍ଛଳ ମ୍ୟୁନିସିପାଲିଟି। ସେ ମ୍ୟୁନିସିପାଲିଟି କିଛି କାମ ହେଉଛି ତ? ଇଏ କାମ ହେଲା ବେଳେ ଯଦି ପାରିଷଦ ବର୍ଗମାନେ ଭାବନ୍ତି ଯେ ଆକୁ ସବୁ ଆମେ କରୁଛୁ, ଯଦି ମ୍ୟୁନିସିପାଲିଟି ଭାବେ ଇଏ ଦାମ ରାଉତ ଯୋଉ ବିଜୁ ଜନତା ଦଳରେ ନାହାନ୍ତି, ତାଙ୍କର କିଛି ନାହିଁ, ଆମେ ଏଠି ମାଲିକ ଭାବନ୍ତୁ, ମୋର ଆପତ୍ତି ନାହିଁ।
ଏ ଉତ୍ସବ ଏଠି କଳିଙ୍ଗ ବାଲିଯାତ୍ରା ପାରାଦୀପରେ ଅଛି। ଆର ଐତିହ୍ୟ ପରମ୍ପରାକୁ ରକ୍ଷା କରାଯାଉ। ବିଜୁ ବାବୁଙ୍କ ଯୋଉ ଅଛି ଐତିହ୍ୟ ପରମ୍ପରାକୁ ତାକୁ ରକ୍ଷା କରାଯାଉ। ବିଜୁ ବାବୁ ସମସ୍ତଙ୍କର, ଏ କଥାକୁ ଦ୍ୱିମତ ହେବାର କିଛି ନାହିଁ। ତେଣୁ ବିଜୁ ବାବୁ ଅମର, ଏ ତାଙ୍କ କାର୍ଯ୍ୟକଳାପରେ ଆମେ ସମସ୍ତେ କହୁଛୁ ଦଳମତ ନିର୍ବିଶେଷରେ।
ବରିଷ୍ଠ ମନ୍ତ୍ରୀ ବସିଛନ୍ତି, ଆଜି କୁହନ୍ତୁ ଓଟିଏମ୍ କୋଉଠି ଅଛି? ଆଜି କୁହନ୍ତୁ ସୁନା ଅଣ୍ଡା ଦିଅ କଳିଙ୍ଗ ଆଇରନ୍ ୱାର୍କସ ବିକ୍ରି ହେବ କାହିଁ ବସିଛି? ଆଜି ମନ୍ତ୍ରୀ କହନ୍ତୁ ବିଜୁ ପଟ୍ଟନାୟକ ଯୋଉ ପ୍ରଥମ ସିମେଣ୍ଟ କାରଖାନା କରିଥିଲେ ବରଗଡ଼ରେ, ସେ ସିମେଣ୍ଟ କାରଖାନା ଆଜି ଅଛି କି? ବିଜୁ ପଟ୍ଟନାୟକ ସ୍ମୃତିକି ସବୁଆଡ଼େ ବିକି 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 ଖାଲି ପ୍ରଚାର, ଇଏ ପ୍ରଚାର ମାନେ କିଛି ନାହିଁ। ମୋତେ ସେଇ ଚାକିରି ଗାଡ଼ି ଛାଡ଼ିକି ଯାଇଛି 43 ବର୍ଷ ତଳେ। 43 ବର୍ଷ ହେଲା ଆଜି ଯାକେ ମୁଁ ରହିଛି। ୟାର ଧୂଳି ମାଟି ଗୋଡ଼ି ଯାହା ଯୋଉଠି ଅଛି ସବୁ ସହିତ ମୋର ସମ୍ପର୍କ ଅଛି। ମୋତେ ବିଦା କରିଦେବ? କେମିତି ବିଦା କରୁଛ କର ମୁଁ ଦେଖେ। ଆଜି ପାରାଦୀପ ହେଇଛି ଗୋଟେ ତୀର୍ଥକ୍ଷେତ୍ର। ପ୍ରତିଦିନ 2ଟା 4ଟା ମନ୍ତ୍ରୀ ଆସିକିରି ଯାହା ମନ୍ଥୁଛନ୍ତି ମୋ ବାପା। ଯେତେବେଳେ ନିଜ ଘର ନ ସାଜ ଏଠି ମୁଁ ତ ଅଛି, ବିଧାୟକ ଅଛି, ଆଉ 6 ମାସ 8 ମାସ ଅଛି, ମୋତେ ଟିକେ ସ୍ୱତନ୍ତ୍ର କାମ କରିବାକୁ ଦିଅ।
ସରକାର ଛାତ୍ରଛାତ୍ରୀମାନଙ୍କ ଉନ୍ନତମାନର ଶିକ୍ଷା ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି ସତ, କିନ୍ତୁ ଏହି ଯୋଜନାଗୁଡ଼ିକ କେବଳ ପ୍ରହସନ ମାତ୍ର। ଯଦି ସରକାର ଥରେ ଗ୍ରାଉଣ୍ଡ ଜିରୋକୁ ଆସି ଶିକ୍ଷାନୁଷ୍ଠାନମାନଙ୍କୁ ଆଖି ବୁଲାଇ ଦେଖନ୍ତେ, ତାହେଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସନ୍ତା। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଝାରମୁଣ୍ଡା ପଞ୍ଚାୟତ ଲୁଚକିବାହାଲ ଗ୍ରାମର ସରକାରୀ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଝାରମୁଣ୍ଡା ପଞ୍ଚାୟତ ଲୁଚକିବାହାଲ ଗ୍ରାମର ସରକାରୀ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅବ୍ୟବସ୍ଥା ଦେଇ ଗତି କରୁଛି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 75 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଶିକ୍ଷକ ଅଛନ୍ତି ମାତ୍ର 4 ଜଣ। 1958ରୁ ଚାଲିଥିବା ଏହି ବିଦ୍ୟାଳୟରେ ରହିଛି ମାତ୍ର ଗୋଟିଏ ସ୍କୁଲ ଗୃହ। କୋଠରୀ ଅଭାବରୁ ଛାତ୍ରଛାତ୍ରୀ ଖରା ବର୍ଷା ସବୁବେଳେ ବାରଣ୍ଡାରେ ବସି ପାଠ ପଢୁଛନ୍ତି।
1ରୁ 8 ଶ୍ରେଣୀ ତକ୍ ଅଛି ଆଜ୍ଞା। ବାକି ଶିକ୍ଷକ ଚାରିଟା ଅଛନ୍ ଆଉ କୋଠରୀ ଗୋଟେ କୋଠରୀରେ 1ରୁ 8 ଶ୍ରେଣୀ ତକ୍ ସବୁ ମାନେ ଛୁଆମାନକେ ପାଠ ପଢ଼ା ହଉଛି।
ଆଚ୍ଛା, ଏଥିର୍ଲାଗି ଆପଣ କାହା କାହାକେ ଅଭିଯୋଗ କରିଛନ୍?
ହଁ, ଆମର ଶିକ୍ଷକମାନେ ତାଙ୍କର ମୌଖିକ ଭାବେ ମାନେ ବିଓ ଅଫିସ୍କେ କହିଛନ୍।
କାଣା କହିଛନ୍?
ଆମର କୋଠରୀ ଅଭାବ ଅଛି ସ୍କୁଲର, ଆଉ ସେଟା ନୂଆ କୋଠରୀ ମାନେ ବନା ହେଲେ ଭଲ୍ ହେବା, ଛୁଆ ପିଲା ପାଠ ପଢ଼ିବେ, ଆର୍ ବହୁତ ସମସ୍ୟା ଅଛି ବୋଲି କହୁଥିଲେ।
ପୂର୍ବରୁ ତିଆରି ହୋଇଥିବା ତିନୋଟି ଶ୍ରେଣୀଗୃହ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛି। ତେଣୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ ବାରଣ୍ଡାରେ ହିଁ ବସି ପାଠ ପଢୁଛନ୍ତି। ବେଳେବେଳେ ଛାତରୁ ପ୍ଲାଷ୍ଟର ମଧ୍ୟ ଖସି ପଡୁଛି। ଖାଲି ସେତିକି ନୁହେଁ, ଶୌଚାଳୟ ପାଇଁ ପାଣିର ବ୍ୟବସ୍ଥା ନଥିବାରୁ ପିଲା ନଳକୂପରୁ ପାଣି ନେଇ ଶୌଚାଳୟ ପାଇଁ ବ୍ୟବହାର କରିଥାନ୍ତି।
ଆମର୍ ଏତ୍କି ଗୁଟେ ଯେ ଦେଖୁନ୍, ସ୍କୁଲରେ ବହୁତ ଛୁଆ ହେଇଯାଉଛନ୍, ଗୋଟେ କୋଠରୀ ହଉଛେ। ସେଟା ବହୁତ ଆବଶ୍ୟକ କଲେ ବି କୌଣସି ଆଜ୍ଞା ମାନେ ଶୁନବାର୍ ନେଇ। ଏତ୍କି କହିଲୁନ ଯେ ମୁସ୍କିଲଟା ଆଜ୍ଞା 4, 5, 7 ଥର ହେଲାନ, କୌଣସି କିଏ ଗୋଟେ ସ୍କୁଲର ଲାଗି ଏଖା ଆଖି ନି ଦେଖବାର୍ ଲାଗୁଛି।
କାଣା କରିବେ ଯଦି କିଏ କିଛି ପଦକ୍ଷେପ ନେଇ ନେବେ?
ଆଉ ଗୋଟେ ସ୍କୁଲକେ ତାଲା ଦେଇକରି ଏଇଟା କର୍ମୁ ବୋଲିକରି ଗୋଟେ ସମସ୍ୟା ଚାଲିଛି ଆଜ୍ଞା। ଆମେ ମିଟିଂ ଫିଟିଂ କରି କରି ତାଲା ଦେମୁ, ଆଉ କାଁ କର୍ମୁ ସ୍କୁଲ ଆଉ ଯଦି ନି କରିବେ ବୋଇଲେ।
ଏହି ସ୍କୁଲଟି ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ସରକାରୀ ସ୍ତରରେ ସବୁବେଳେ ଅଣଦେଖା କରାଯାଉଥିବା ଅଭିଯୋଗ ହେଉଛି।
ଆମର୍ ସ୍କୁଲ ଦୀର୍ଘ 1958ରୁ ହେଇଛେ। ଇନେ ବର୍ତ୍ତମାନ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ପ୍ରାୟ 75 ଜଣ ପିଲା ପ୍ରତିବର୍ଷ ରହୁଛନ୍। ଏ ବର୍ଷ ବି 75 ଷ୍ଟୁଡେଣ୍ଟ ଅଛନ୍। ଯେନେକି ଗୁଟେ ନ ଭଲ୍ କ୍ୱାର୍ଟର ଅଛେ। ଆମେ 1ରୁ ପଞ୍ଚମ ତକ୍ ଗୁଟେ କ୍ଲାସ୍ରେ ପଢ଼ଉଛୁଁ। ସେନେ 2 ଜଣ 3 ଜଣ ସାର୍ ପାଠ ପଢ଼ାରେ ନିୟୋଜିତ ରହୁଛୁଁ। ଆଉ ଗୋଟେ କୁଠରୀ ଯେନ୍ଟାକି ବର୍ଷା ଦିନେ ପ୍ରାୟ ପାଏନ୍ ଝରସି, ସେନେ ବି 6, 7, 8କେ ପଢ଼ାସୁଁ। ଆଉ ଛୋଟ ଛୋଟ ଛୁଆମାନେ ଏନେ ଗୋଟେ ବୋରିଂ ଅଛି, ଯେନ୍ତିକି ଛୁଆମାନଙ୍କୁ ପାଣି ନେଇକିରି ଶୌଚାଳୟ ଯିବାର୍ ଲାଗି ବହୁତ ଅସୁବିଧା ବି ହେସି।
ଖୁବ୍ ଶୀଘ୍ର ପ୍ରଶାସନ ଏହି ସ୍କୁଲ ପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଆଗାମୀ ଦିନରେ ଏହି ସ୍କୁଲର ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ସ୍କୁଲରେ ତାଲା ପକାଇଦେବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। Supreme Court National Eligibility and Entrance Test ପାଇଁ ପରୀକ୍ଷାର୍ଥୀଙ୍କ ସର୍ବାଧିକ ବୟସ ସୀମା ଉପରେ ସିବିଏସ୍ଇ ନେଇଥିବା ନିଷ୍ପତ୍ତି ଉପରେ ଅନ୍ତରୀଣ ରୋକ ଲଗାଇଛନ୍ତି। ଏହା ବ୍ୟତୀତ କୋର୍ଟ ନିଟ୍ ପରୀକ୍ଷା ପାଇଁ ଆବେଦନ କରିବାର ଅନ୍ତିମ ତାରିଖ ମଧ୍ୟ ବୃଦ୍ଧି କରିବାକୁ ଆଦେଶ ଦେଇଛନ୍ତି। କୋର୍ଟ ଗୁରୁବାର 25 ବର୍ଷ କିମ୍ବା ଏଥିରୁ ଅଧିକ ବୟସର ଛାତ୍ରଙ୍କୁ ନିଟ୍ ଅଣ୍ଡରଗ୍ରାଜୁଏଟ୍ ପରୀକ୍ଷା 2019ରେ ସାମିଲ ହେବାକୁ ଅନୁମତି ଦେଇଛନ୍ତି। ମାତ୍ର ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରୀକ୍ଷାର୍ଥୀଙ୍କ ନାମଲେଖା କୋର୍ଟଙ୍କ ଅନ୍ତିମ ନିଷ୍ପତ୍ତି ଉପରେ ନିର୍ଭର କରେ। ନିଟ୍ 2019 ପାଇଁ ଆବେଦନ କରିବାର ଅନ୍ତିମ ତାରିଖ ନଭେମ୍ବର 30 ରହିଛି। କିନ୍ତୁ ସୁପ୍ରିମକୋର୍ଟ ଆଜିର ଶୁଣାଣିରେ ଆବେଦନ କରିବାର ଅନ୍ତିମ ତିଥିକୁ ଗୋଟିଏ ସପ୍ତାହ ବଢ଼ାଇବାକୁ ଆଦେଶ ଦେଇଛନ୍ତି, ଯାହାଫଳରେ ବୟସ ସୀମା କାରଣରୁ ଆବେଦନ କରିପାରୁନଥିବା ଛାତ୍ରଛାତ୍ରୀ ଏବେ ନିଟ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ରାଜସ୍ଥାନ ବିଧାନସଭା ନିର୍ବାଚନ 2018 ପାଇଁ କଂଗ୍ରେସ ଘୋଷଣାପତ୍ର ଜାରି କରିଛି। କଂଗ୍ରେସ ଏହି ଜନଘୋଷଣାପତ୍ରରେ କୃଷକଙ୍କ ଋଣ ଛାଡ଼ କରିବା ପାଇଁ କଥା ଦେଇଛି। ଏଥିସହ କଂଗ୍ରେସ ଦଳ ସ୍ୱାସ୍ଥ୍ୟ ଅଧିକାର ବ୍ୟବସ୍ଥା କରିବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସଚିନ ପାଇଲଟ ଏହା ଘୋଷଣା କରିଛନ୍ତି। କଂଗ୍ରେସ କୃଷକମାନଙ୍କ ଋଣ ଛାଡ଼ କରିବା ଓ ବରିଷ୍ଠ ନାଗରିକମାନଙ୍କୁ ପେନ୍ସନ ଦେବ। ସୂଚନାଯୋଗ୍ୟ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ରାଜ୍ୟରେ ସରକାର ତିଆରି ହେବା ପରେ କୃଷି ଋଣ 10 ଦିନ ଭିତରେ ଛାଡ଼ କରିବାର ବଡ଼ ଘୋଷଣା ପ୍ରଥମରୁ ହିଁ କରିସାରିଛନ୍ତି। ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ସଚିନ ପାଇଲଟଙ୍କ ଦ୍ୱାରା ଜାରି କରାଯାଇଥିବା ଘୋଷଣାପତ୍ରରେ ବେରୋଜଗାର ଯୁବକ ଯୁବତୀଙ୍କ ପାଇଁ 3500 ଟଙ୍କା ପର୍ଯ୍ୟନ୍ତ ମାସିକ ଭତ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି କି ଏହି ଜନଘୋଷଣାପତ୍ର କୌଣସି ଦସ୍ତାବିଜ ନୁହେଁ, ଏହା ପ୍ରତିଶ୍ରୁତି ଅଟେ। ରାମଲୀଳା ମଇଦାନରେ ଚାଷୀଙ୍କ ମେଳି। ଋଣ ଛାଡ଼ ଓ ଧାନର ସହାୟକ ମୂଲ୍ୟ ଦାବି ନେଇ ଦେଶର ବିଭିନ୍ନ ଅଞ୍ଚଳର ଚାଷୀ ଏକତ୍ରିତ ହୋଇଛନ୍ତି। ଏହି ଦୁଇଦିନିଆ ସମାବେଶରେ 1 ଲକ୍ଷରୁ ଅଧିକ ଚାଷୀ ସାମିଲ ହୋଇଛନ୍ତି। ଆନ୍ଦୋଳନକାରୀମାନେ 26 କିଲୋମିଟର ପଦଯାତ୍ରାରେ ଏକ ବିଶାଳ ରାଲି କରି ରାମଲୀଳା ମଇଦାନରେ ପହଞ୍ଚିଛନ୍ତି। ଆସନ୍ତାକାଲି ସଂସଦ ସାମ୍ନାରେ ବିକ୍ଷୋଭ କରିବେ ବୋଲି ସୂଚନା ମିଳିଛି। ଏହି ଆନ୍ଦୋଳନରେ 200ରୁ ଅଧିକ ଚାଷୀ ସଂଗଠନ ସାମିଲ ହୋଇଥିବା ବେଳେ 21ଟି ରାଜନୈତିକ ଦଳ ଏହାକୁ ସମର୍ଥନ କରିଛନ୍ତି। ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି ଏହି ଆନ୍ଦୋଳନର ଡାକରା ଦେଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ତେଜିଲା ପଶ୍ଚିମ ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ ରାଜନୀତି, ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ, ବିଜେଡି ଦେଲା ଜବାବ। ପୋଲାଭରମ ବିବାଦ, ଜନଶୁଣାଣି କରିବାକୁ ଓଡ଼ିଶା ଓ ଛତିଶଗଡ଼କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଶନିବାର ସୁଦ୍ଧା ଟର୍ମ ଆଣ୍ଡ ରେଫରେନ୍ସ ଦାଖଲ କରିବ କେନ୍ଦ୍ର। ଚାଷୀ ସମସ୍ୟା ନେଇ ବସିଲା ମନ୍ତ୍ରିସ୍ତରୀୟ କମିଟି ବୈଠକ। ଆସନ୍ତା 7ରେ ହେବ ସ୍ୱତନ୍ତ୍ର ବୈଠକ, ନିଆଯିବ କୃଷକ ନେତାଙ୍କ ପରାମର୍ଶ।
ରାମଲୀଳା ମଇଦାନରେ ଚାଷୀଙ୍କ ମେଳି, ଋଣ ଛାଡ଼ ଓ ଧାନର ସହାୟକ ମୂଲ୍ୟ ଦାବି ନେଇ ଏକତ୍ରିତ ହେଲେ ହଜାର ହଜାର ଚାଷୀ। ନିଟ୍ ୟୁଜି ପରୀକ୍ଷା ଦେଇପାରିବେ 25 ବର୍ଷରୁ ଉର୍ଦ୍ଧ୍ୱ ବୟସର ଛାତ୍ରଛାତ୍ରୀ, ଅନୁମତି ଦେଲେ ସୁପ୍ରିମକୋର୍ଟ। ପ୍ରାର୍ଥୀଙ୍କ ପାଇଁ ଆବେଦନପତ୍ର ସମୟସୀମା ବଢ଼ାଇବାକୁ ନିର୍ଦ୍ଦେଶ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।